ରବିବାର ଦିନ ନିମାପଡ଼ା ଅଞ୍ଚଳରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟ କଲେଜ, ବିଦ୍ୟାଳୟ, ପଞ୍ଚାୟତରେ ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାମନାଳ ପଞ୍ଚାୟତ ଅଧୀନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବଡ଼ନିନିଗାଁ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶିଶୁ ମନ୍ଦିରର ସମ୍ପାଦକ ସନ୍ତୋଷ ବରାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ ସୁରେନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସୁବଳ ଦାସ, ନବକୃଷ୍ଣ ବାରିକ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ସ୍ତରରେ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ବାମନାଳ ପଞ୍ଚାୟତର ସୁରେନ୍ଦ୍ର ସ୍ୱାଇଁ, ଅନ୍ତର ପଞ୍ଚାୟତର ସରପଞ୍ଚ ମାନସୀ ସେଠୀ, ରେଞ୍ଜ ପଞ୍ଚାୟତର ପ୍ରସନ୍ନ ସ୍ୱାଇଁ, ଧନୁଆ ପଞ୍ଚାୟତର ମମତା ପରିଡ଼ା, ବଡ଼ସିରୁବିଳା ପଞ୍ଚାୟତର ଶାନ୍ତି ମହାରି, ଅରିଷଣ୍ଢ ପଞ୍ଚାୟତ ସଲଙ୍ଗ, ଅଲଣ୍ଡା ପ୍ରଭୃତି ବିଭିନ୍ନ ପଞ୍ଚାୟତମାନଙ୍କରେ ସରପଞ୍ଚମାନେ ପତାକା ଉତ୍ତୋଳନ କରିଥିଲେ। Bureau report, The Republic Odisha 24 News.